ବ୍ରେକଫାଷ୍ଟରେ ଏତେ ସୁନ୍ଦର ସୁଆଦିଆ ଚୁଡ଼ା ସନ୍ତୁଳା ଯଦି ମିଳିଯାଏ, ତାଠାରୁ ଆଉ ଭଲ କ'ଣ ବା ହେଇପାରିବ? ଏଭଳି ଡେଲିସିୟସ୍ ଆଉ ଚୁଡ଼ା ସନ୍ତୁଳା ବନେଇବାକୁ ଆମକୁ ଇନଗ୍ରିଡ଼ିଏଣ୍ଟ ଦରକାର କଞ୍ଚା ବାଦାମ, କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର ଆଉ କିଛି ଟମାଟୋ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏବେ ପ୍ରଥମେ କରେଇରେ 3 ବଡ଼ ଚାମଚ ରିଫାଇନ୍ ତେଲକୁ ଦେବା, ତା ସାଙ୍ଗରେ ହାଫ୍ ଚାମଚ ସୋରିଷକୁ। ସୋରିଷଟି ଆମର ଟିକେ ଫୁଟି ଆସିଲେ ଦେଇଦେବା 3ଟା କଞ୍ଚା ଲଙ୍କାକୁ। ଅଳ୍ପ କିଛି ବାଦାମକୁ ଦେବା। ବାଦାମକୁ ତେଲ ସାଙ୍ଗରେ ଆମେ ଭାଜିବା, ଯାହାଦ୍ୱାରା କି ଏଇଟା ପୁରା ଆମର କ୍ରଞ୍ଚି ରହିବ। ତାପରେ ଏଥିରେ ଆମେ ପିଆଜକୁ ଦେବା। ପିଆଜକୁ ଏଠି ଆମେ ହାଲକା ଭାଜିବା। ପିଆଜର କଲର୍ ଏଠି ଆମକୁ ଚେଞ୍ଜ କରିବାର ନାହିଁ। ଏବେ ଏଥିରେ ଆମେ କ୍ୟାପ୍ସିକମ୍କୁ ଦେବା। କ୍ୟାପ୍ସିକମ୍, ପିଆଜ ଆଉ ବାଦାମକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଆଞ୍ଚକୁ ସ୍ଲୋରେ ରଖିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଆମେ ଟମାଟୋକୁ ଦେବା। ଟମାଟୋକୁ ମଧ୍ୟ ଏଠି ଆମେ ବେଶୀ ସମୟ ଭାଜିବାନି। ଟମାଟୋକୁ ଏଠି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ଏହି ସମୟରେ ଲୁଣକୁ ଦେଇକି ଆଉ କିଛି ସମୟ ଭାଜିବା। ଏଠି ଆମର ସବୁ ପରିବାକୁ ଓଭରକୁକ୍ କରିବାର ନାହିଁ। ଏଠି ମୁଁ ନେଇଛି 2 ମୁଠା କଞ୍ଚା ଚୁଡ଼ାକୁ। ଏଠି ଆମେ ଚୁଡ଼ାକୁ ପ୍ରଥମେ ଭଲସେ ଧୋଇ ନେବା, ଯାହାଦ୍ୱାରା କି ଏଥିରେ ଯାହା ବି ସବୁ ଡଷ୍ଟ ଅଛି ତାକୁ ଯେମିତି ବାହାରିଯିବ। ଚୁଡ଼ାକୁ ଆମେ ବେଶୀ ସମୟ ଧୋଇବାନି, ସାଙ୍ଗେ ସାଙ୍ଗେ ଧୋଇକି ସେ ଚୁଡ଼ାକୁ ନେଇକି ଆମେ କରେଇରେ ହିଁ ଆଡ଼୍ କରିବା, ନହେଲେ ଚୁଡ଼ାଟି ଆମର ବେଶୀ ସମୟ ବତୁଳିଯିବ। କରେଇରେ ଆମେ ସବୁ ଚୁଡ଼ାକୁ ଯେଉଁ ଧୋଇକି ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ପୁରା ଭଲସେ ମିଶାଇବା, ଯେମିତିକି ଚୁଡ଼ା ସାଙ୍ଗରେ ସବୁ ପରିବା ଗୁଡ଼ିକ ପୁରା ଭଲସେ ମିଶିଯିବ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ଗୋଟେ ବଡ଼ ଚାମଚ କରି ପାଉଡ଼ରକୁ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେବା। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ସବୁକୁ ଭଲସେ ମିଶାଇ ନେବା। ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିବେ ଆଉ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଏଇଭଳିକା ଗୋଳେଇ ଚାଲିଥିବେ। ଅଳ୍ପ ଟିକେ ପାଣିକୁ ଉପରେ ଆମେ ଛିଞ୍ଚିଦେବା ଆଉ ସବୁ ଜିନିଷକୁ ଆଉ ଗୋଟେ ଥର ଖଣ୍ଡେ ଭଲସେ ଏପଟ ସେପଟ କରିନେବା, ଯାହାଦ୍ୱାରା କି କରିର ତଳପଟ ସାଇଡ଼ରୁ ଲାଗିବନି। ଏଥର ଆମର ରେଡ଼ି ହେଇଗଲା ଡେଲିସିୟସ୍ ଚୁଡ଼ା ସନ୍ତୁଳା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।